ସେକ୍ରେଟାରୀ, କଟକ।
ସାର୍, ଏ ଯେଉଁ ରକ୍ତଦାନ ଶିବିର ହେଉଛି, ତା ବିଷୟରେ କ'ଣ କହିବେ ଆପଣ?
ଗାଁ ଗାଁ, ଗଳି ଗଳି ବର୍ତ୍ତମାନ ଯେଉଁ ଅଭିଯାନ ଚାଲିଛି ରକ୍ତଦାନ ପାଇଁ, ଗ୍ରୀଷ୍ମ ପ୍ରବାହ ଚାଲିଛି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କ୍ରାଇସିସ୍, ତାକୁ ଦୂର କରିବା ପାଇଁ ଆମର ଏଠି ଶାଳଗାଁ ପଞ୍ଚାୟତର ନୂଆ ଗାଁରେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କ୍ଲବରେ କରୁଛନ୍ତି ଛୁଆମାନେ, ଯେଉଁମାନେ କି ନୂଆଗାଁ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ କରୁଛନ୍ତି। କ୍ରିକେଟ ମ୍ୟାଚ୍ ଯେତେବେଳେ କ୍ଲୋଜ୍ ହେଉଛି, ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସୁଛି ଯେ ବ୍ଲଡ଼ ଡୋନେସନ୍ କରିବା। ତାମାନେ ସେମାନେ ସୋସାଇଟି ଗୋଟେ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ଗୋଟେ ୟୁନାଇଟେଡ଼ଲି ସୋସାଇଟି ପାଇଁ ଅଛୁ। ତେଣୁ ସେଇଟା ବହୁତ ଭଲ ଲାଗୁଛି।
ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ରକ୍ତର ଅଭାବ ଅଛି, ତାହା ଦୂର କରିବା ପାଇଁ ଆପଣ ଆଉ କେଉଁ କେଉଁ ଜାଗା ଉପରେ କରିବେ?
ତ ବର୍ତ୍ତମାନ କଟକ ଜିଲ୍ଲାରେ ଯେହେତୁ ଆମର SCB hospital ଅଛି, ଗୋଟେ ମେଡ଼ିକାଲ ଗୋଟେ ହବ୍, ତେଣୁ ବ୍ଲଡ଼ ବ୍ୟାଙ୍କରେ ଯେତେ ଆମେ ବ୍ଲଡ଼ କଲେକ୍ସନ୍ କଲେ ବି ଆମକୁ କ୍ରାଇସିସ୍ ରହୁଛି, କାରଣ ଡେଲି ଡେଲି 30ରୁ 50 ଥାଲାସିମିଆ ପେସେଣ୍ଟକୁ ରକ୍ତ ଦିଆଯାଉଛି। ତେଣୁ ଆମେ ବର୍ତ୍ତମାନ ଯେତିକି କ୍ୟାମ୍ପ କଲେ ମଧ୍ୟ ଆମେ ଫିଲ୍ଅପ୍ କରିପାରିବୁନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଜାଗାରେ ଆପଣମାନେ ଯେମିତି ଆମର ଏଠି ଟାଙ୍ଗୀ ଚୌଦ୍ୱାର ବ୍ଲକ, ଶାଳଗାଁ ପଞ୍ଚାୟତ ସମସ୍ତେ ମିଶିକି ଯେମିତି ଏକାଠି ଗୋଟେ ପ୍ରଣ ନେଇଛନ୍ତି ଯେ ବ୍ଲଡ଼ ଡୋନେସନ୍ କରିବେ, ତେଣୁ ସବୁ ଗାଁର, ସବୁ ପଞ୍ଚାୟତର ସମସ୍ତେ ଆଗକୁ ଆସନ୍ତୁ ଆଉ ବ୍ଲଡ଼ କ୍ୟାମ୍ପ ଗୋଟେ ଗୋଟେ କରନ୍ତୁ, ଯେଉଁଟାକି ଆମ ରକ୍ତ ଅଭାବକୁ ଦୂର କରିପାରିବେ।
Thank you, madam.
Das, president, Netaji club Nuagaon.
କ'ଣ କହିବେ, ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର?
ଆଜି ଆମେ ଏଠି ଟେଟ୍ରାହେଡ୍ରନ୍ ଏଜୁକେସନାଲ୍ ଟ୍ରଷ୍ଟ ଆଉ ନେତାଜୀ କ୍ଲବ୍ ଆନୁକୂଲ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର କରାଯାଇଛି। ଆମେ ଆଗରୁ ମଧ୍ୟ ଏମିତି ବହୁତ ରକ୍ତଦାନ ଶିବିର କରିଛୁ। ଆଉ ଏଠି ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏଠି ଆମେ ଚିନ୍ତା କରୁଛୁ, ଆଜି ଏବେ ସୁଦ୍ଧା 35 କ୍ରସ୍ ହେଇଗଲାଣି ୟୁନିଟ୍। ଆମେ ଚିନ୍ତା କରୁଛୁ ଯେ ଆଜି 100 ୟୁନିଟ୍ କ୍ରସ୍ କରିବ ବୋଲି। ଆଗକୁ ଆମେ ଆହୁରି ଏମିତି ବହୁତ ସମାଜ ସେବାମୂଳକ କାର୍ଯ୍ୟ ଆମେ କରିବୁ। ଆଗକୁ ଆମର ରଖାଯାଇଛି, ଆମେ ବୃକ୍ଷରୋପଣ, ଆମର ଏ ସ୍ୱାସ୍ଥ୍ୟ ସେବା ଶିବିର, ଆମେ ବହୁତ କିଛି ନେତାଜୀ କ୍ଲବ୍ ତରଫରୁ କରୁ। ଆଗକୁ ମଧ୍ୟ ଟେଟ୍ରାହେଡ୍ରନ୍ର ଯେଉଁ ଅଛନ୍ତି ଆମର ଯିଏ ଅଧ୍ୟକ୍ଷ, ସେ ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କର ଯିଏ ଅଛନ୍ତି ଟେଟ୍ରାହେଡ୍ରନ୍ ଇଏ ବିବେକ ସାର୍, ସେମାନଙ୍କର ଇଏ ସହଯୋଗରେ ଆମେ ଆଗକୁ ଆହୁରି ମଧ୍ୟ ଭଲ ଭଲ କାମ କରିବୁ ବୋଲି ପ୍ରୟାସ।
ଆଜି କେଉଁ କେଉଁ ଅଞ୍ଚଳରେ ବ୍ଲଡ଼ ଦେଉଛନ୍ତି, କେମିତି କ'ଣ ଯୋଜନା ଅଛି?
ଆଜି ସ୍ପେଶାଲି ଆମ ଗାଁ, ନୂଆ ଗାଁ ଅଞ୍ଚଳର କେବଳ ନୂଆ ଗାଁର ଲୋକମାନେ ହିଁ ଦେଇଛନ୍ତି। ଏବେ ସୁଦ୍ଧା ମାନେ 35 ୟୁନିଟ୍ ହେଇଗଲାଣି, ଆଉ 100, ଆମେ 100 କ୍ରସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ କେବଳ ନୂଆ ଗାଁ।
କାମ ଅଛି ଆମର କ୍ଲବ୍ ନୂଆଗାଁ ନେତାଜୀ କ୍ଲବ୍। ଏଇଟା ଆମର ପଞ୍ଚମତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି ଆମ ଗ୍ରାମର। ଆମେ ଟାର୍ଗେଟ୍ କରୁଥିଲୁ 100 ବ୍ଲଡ଼ ଡୋନେଟ୍ ପାଇଁ ଟାର୍ଗେଟ୍ କରିଥିଲୁ। ଏପର୍ଯ୍ୟନ୍ତ 35ଟା ଫିଲ୍ଅପ୍ ହେଇଯାଇଛି, ଆହୁରି ବାକି ଅଛି। ଆମ ସହିତ ଟେଟ୍ରାହାଇଡ୍ରନ୍ ଏଜୁକେସନ୍ର ମ୍ୟାଡ଼ାମ୍ ଡକ୍ଟର ସସ୍ମିତା ପଟ୍ଟନାୟକ ଆମର ଆସି ସକାଳୁ ଏପର୍ଯ୍ୟନ୍ତ ଅଛନ୍ତି, ଆଗକୁ ରହିବେ ମଧ୍ୟ ସରିବା ଯାଏଁକେ। ସେ ରହିକି ବହୁତ ମାନେ ଡୋନେଟ୍ ମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଡରୁଥିଲି, ମୋତେ ବି ବହୁତ ଗାଇଡ଼ କଲେ। ମାନେ ବ୍ଲଡ଼ ଦେବା ପାଇଁକା ମୁଁ ନର୍ଭସ୍ ଥିଲା। ବ୍ଲଡ଼ ଦେଲା ପରେ ମୋତେ ବି ବହୁତ ହାଲକା ଲାଗୁଛି, ଫିଲ୍ ହେଉଛି ମୁଁ ନାଇଁ ଠିକ୍ ଅଛି, କିଛି ନର୍ମାଲ୍ ଅଛି, ୱିକ୍ ଲାଗୁନି, ଠିକ୍ଠାକ୍ ଅଛି। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଆମ ସମସ୍ତ ଗ୍ରାମରେ ବି ସମସ୍ତ ଛୋଟ ବଡ଼ ଭାଇମାନେ ବହୁତ ମାନେ ସହଯୋଗ କରୁଛନ୍ତି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ବହୁତ ଧନ୍ୟବାଦ ଦେବି ଯେ କି ମାନେ ଏତେ ସକାଳୁ ଆମେ କି ନଥିଲୁ, ସକାଳୁ ଆସିକି ସେ ଆମର ମାନେ ଏପର୍ଯ୍ୟନ୍ତ ବି ଅଛନ୍ତି। ଆମେ ବ୍ଲଡ଼ ଦେଇ ସାରିଲା ପରେ ବି ଖାଇଛନ୍ତି, ଏପର୍ଯ୍ୟନ୍ତ ପାଣି ଖାଲି ପିଇବାରେ ସେ ଅଛନ୍ତି, ଟିଫିନ୍ ବି କିଛି କରିନାହାନ୍ତି। ଆଉ ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ସେ ବ୍ଲଡ଼ ଦାନକୁ ନେଇ ସାଙ୍ଗମାନଙ୍କୁ ଅଞ୍ଚଳରେ କ'ଣ ମେସେଜ ରହିବ?
ହଁ, ତ ସମସ୍ତ ବ୍ଲଡ଼ ଡୋନେଟ୍ ଯେଉଁମାନେ ଦେଇନାହାନ୍ତି, ଯେଉଁମାନେ ଡରୁଛନ୍ତି ଦେବା ପାଇଁକା, ତାକୁ ମୁଁ ଗାଇଡ଼ କରିବି ଏତିକି ଯେ କେହି ଡରନ୍ତୁ ନାହିଁ। ମୁଁ ବି ଆଜି ଡରୁଥିଲି, ମ୍ୟାଡ଼ାମ୍ ମୋତେ ଗାଇଡ଼ କଲା ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲା ପରେ ମୋତେ ବି ଫିଲ୍ ହେଉଛି କିଛି ନାହିଁ, ମାନେ ନର୍ମାଲ୍, ମାନେ ଦେଲା ପୂର୍ବରୁ ଯାହା ଅଛି, ଦେଲା ପରେ ବି ସେଇଆ। ସମସ୍ତଙ୍କୁ ଗାଇଡ଼ କରିବି, ବ୍ଲଡ଼ ଦିଅନ୍ତୁ, ବ୍ଲଡ଼ ଦେଇକି ଜୀବନ ବଞ୍ଚାନ୍ତୁ। ତିନିଟା ଜୀବନ, ଗୋଟେ ବ୍ଲଡ଼ ଭିତରେ ତିନିଟା ଜୀବନ, ମୂଲ୍ୟବାନ ଜୀବନ ବଞ୍ଚିପାରିବ। ସମସ୍ତଙ୍କୁ ଏତିକି ଗାଇଡ଼ କରିବି, ସମସ୍ତେ ବ୍ଲଡ଼ ଦିଅନ୍ତୁ, ନିଜର ଜୀବନ ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
କ'ଣ କହିବେ, ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠାନ ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ଚାଲିଛି?
ଚାଲିଛି। ନେତାଜୀ ଜୟନ୍ତୀ ଅବସରରେ ଆମର ଜାନୁଆରୀ 23ରେ ଆମର ପ୍ରୋଗ୍ରାମ ଗୋଟେ ଅନୁଷ୍ଠିତ ହେଉଛି। ଯେହେତୁ ଜାନୁଆରୀ 23ରେ ଟିକେ ପ୍ରୋବ୍ଲେମ୍ ସକାଶେ ଆମର ପ୍ରୋଗ୍ରାମ ହେଇନଥିଲା, ତ ଆମେ ରକ୍ତଦାନ ଶିବିରଟା ଏକ୍ସଟେନସନ୍ କରି ଆଜିର ଦିନରେ କରିବାକୁ ଅନୁମତି ଦେଇଥିଲୁ। ତେଣୁକରି ଆମର ଆଜିର ଦିନରେ ସ୍ୱେଚ୍ଛାସେବୀ ଯେଉଁ ଯେତିକ ସବୁ ସମାଜସେବୀ ଅଛନ୍ତି, ସବୁ ଆମକୁ ସହଯୋଗ କରୁଛନ୍ତି। ତା ସହିତ ଟେଟ୍ରାହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ଯିଏକି ଆମକୁ ବହୁତ ସହଯୋଗ କରୁଛନ୍ତି, ଆଉ ଆମ ନେତାଜୀ କ୍ଲବର ସଭାପତି ଆଉ ଆମର ମେମ୍ବରମାନେ ଆମମାନଙ୍କୁ ବହୁତ ସହଯୋଗ କରିବା ଦ୍ୱାରା ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ଆଜି ଆପଣ ରକ୍ତ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ରକ୍ତ ଦେବାର ତ ମହତ କାମ ଏଇଟା ଗୋଟେ। ତ ରକ୍ତ ଦେବାରେ ସେଥିରେ କିଛି ଭାବିବାର ନାହିଁ। ତେଣୁକରି ଗୋଟେ ରକ୍ତ ଦେଲେ ଦୁଇରୁ ତିନି ଜଣଙ୍କର ଜୀବନ ବଞ୍ଚିବା ସହିତ ସମାନ। ତେଣୁକରି ରକ୍ତ ଦେବା, ମୁଁ ରକ୍ତ ଦେଉଛି, ବହୁତ ଲୋକଙ୍କୁ କହୁଛି ଯେ ଆପଣମାନେ ରକ୍ତ ଦିଅନ୍ତୁ। କିଛି ରୋଗୀ ଯେଉଁମାନେ ମେଡ଼ିକାଲରେ ପଡ଼ୁଛନ୍ତି, ରକ୍ତର ଅଭାବ ରହୁଛି, ତାଙ୍କୁ ହେଲେ ରକ୍ତ ମିଳିଲେ ସେମାନେ ଜୀବନ ପାଇଲେ ଆମେ ଖୁସି ହେବୁ। ତେଣୁକରି ଆମେ ନେତାଜୀ ଜୟନ୍ତୀ, ନେତାଜୀ କ୍ଲବର ସମସ୍ତ ମେମ୍ବର ଆଉ ଟେଟ୍ରାହେଡ୍ରନ୍ ଟ୍ରଷ୍ଟର, ଏଜୁକେସନାଲ ଟ୍ରଷ୍ଟର ସବୁ ମେମ୍ବର ସବୁ ଏକାଠି ହେଇକି ଆଜି ଆମ ଗ୍ରାମ ଶାଳଙ୍ଗା ନୂଆ ଗାଁରେ ଏକ କାର୍ଯ୍ୟକ୍ରମର ପ୍ରୋଗ୍ରାମ।
ଆଉ ଗୋଟେ କଥା।